ଗଞ୍ଜେଇ ଚାଷ ବ୍ୟାନ୍କୁ ବିରୋଧ, ଏହା ସପକ୍ଷରେ ଆସିକି ପ୍ରଜାମେଳି କରିଛନ୍ତି ଆଦିବାସୀମାନେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶତାଧିକ ସଂଖ୍ୟାରେ ଆଦିବାସୀ ଏକାଠି ହୋଇ ପ୍ରଜାମେଳି କରୁଛନ୍ତି। ଧୂଳିପୁଟ ରାଲେଗଡ଼ ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁର ଶତାଧିକ ଆଦିବାସୀ ଏମିତି ଶୋଭାଯାତ୍ରା କରି ପ୍ରଶାସନର ଗଞ୍ଜେଇ ଚାଷ ଉଚ୍ଛେଦ ଅଭିଯାନକୁ ଜୋରଦାର ବିରୋଧ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। କ୍ଷମା ଚାହିଁବି, ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଗଞ୍ଜେଇ ଚାଷକୁ ସପୋର୍ଟ, ଆମେ କେଉଁଠି ମାନେ ଇଲିଗାଲ ଗଞ୍ଜେଇ ଚାଷ ହେଉଛି ବୋଲି ତାକୁ କେମିତି ଆମେ ସେ ଜାଗାରୁ ହଟେଇବା, ଲୋକଙ୍କୁ ଗଞ୍ଜେଇ ଚାଷରୁ ବିରତ ରଖିବା, ଇଏ ପ୍ରଚେଷ୍ଟା କରୁଛି ଆମ ପ୍ରଶାସନ, ଆମ ସରକାର। ସେତେବେଳେ କିନ୍ତୁ ମାଲକାନଗିରିରେ ଆଜି ନିରୀହ ଆଦିବାସୀମାନେ, ସରଳ ଆଦିବାସୀମାନେ ଗଞ୍ଜେଇ ଚାଷକୁ ସପୋର୍ଟ କଲେ। ଏତେ ବାଧ୍ୟ କାହିଁକି ହେଲେ ଗଞ୍ଜେଇ ଚାଷକୁ ସପୋର୍ଟ କରିବା ପାଇଁ, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ତାଙ୍କ ପାଖରେ ଅଲ୍ଟରନେଟିଭ୍ କଲ୍ଟିଭେସନ୍ ନଥିବା କାରଣରୁ ସେମାନେ ଗଞ୍ଜେଇ ଚାଷ କରୁଛନ୍ତି ଏବଂ ଗଞ୍ଜେଇ ଚାଷର ବହୁତ କିଛି ମାତ୍ରାଧିକ ଲାଭ ବି ପାଉଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳରେ ଆମର ସେଟା ମାନେ ନକ୍ସଲ ପ୍ରଭାବିତ ଅଞ୍ଚଳ, ସେଠାରେ ଯଥେଷ୍ଟ ପ୍ରକାର ସୁରକ୍ଷା ମିଳୁଛି ଗଞ୍ଜେଇ ଚାଷ କରିବା ପାଇଁ ଏବଂ ଯେଉଁମାନେ ଗଞ୍ଜେଇ ମାଫିଆମାନେ ଅଛନ୍ତି ଅନ୍ୟ ରାଜ୍ୟର, ସେଠି ଆସି ଗଞ୍ଜେଇ ଚାଷ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆଗରୁ ଟଙ୍କା ଦେଉଛନ୍ତି, ସାର ଯୋଗାଉଛନ୍ତି ଏବଂ ଗଞ୍ଜେଇ ଚାଷ ହେଇସାରିଲା ପରେ ନକ୍ସଲମାନଙ୍କୁ ସୁରକ୍ଷା ବଟି ଦେଇକି ସେ ଗଞ୍ଜେଇକି ନେଇଯାଉଛନ୍ତି, ଯେଉଁଥିପାଇଁ ସେମାନେ ଏ ଗଞ୍ଜେଇ ଚାଷ କରିବା ପାଇଁ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଯେଭଳି ସେମାନେ ଅଲ୍ଟରନେଟିଭ୍ ଏଗ୍ରିକଲଚର ଭଲ ଭାବରେ କରିପାରିବେ, ସେଥିପାଇଁ ଯଦି ସଫିସିଏଣ୍ଟ ପ୍ରୋତ୍ସାହନ ଦିଆ ହୁଅନ୍ତା, ତାହେଲେ ମୁଁ ଆଶା କରୁଛି ଯେ ଗଞ୍ଜେଇ ଚାଷ ସେମାନେ ବନ୍ଦ କରନ୍ତେ। ଆଉ ଗୋଟିଏ କଥା ଯେ ଗଞ୍ଜେଇ ଚାଷଟି ବାନ୍ ହେଇଛି, it is a prohibited under the NDPS Act. NDPS Act 1985 ହେଉଛି ଗୋଟେ ପାର୍ଲାମେଣ୍ଟାରୀ ଆକ୍ଟ। ସେ ପାର୍ଲାମେଣ୍ଟ ଆକ୍ଟ ପୁଣି ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ ବେସିସ୍ରେ, ଯେଉଁ କନଭେନସନ୍ରେ ଆମେ ସିଗ୍ନେଟୋରୀ ଅଛି ଭାରତ ଦେଶ, ସେଇ କନଭେନସନ୍ର ବେସ୍ କରିକି NDPS act 1985 ପ୍ରଣୟନ କରାହେଇଛି, ଯେଉଁ ଆକ୍ଟରେ ଗଞ୍ଜେଇ is a prohibited item. ତେଣୁ ଗଞ୍ଜେଇ ଚାଷ କରିବାକୁ ଅନୁମତି ଦେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ସେଠି ଆପଣ କେବଳ medicinal purposes, research purposes, ଏସବୁ ପର୍ପସ୍ ପାଇଁ ଗଞ୍ଜେଇ ଚାଷ କରାଯାଇପାରିବ। କିନ୍ତୁ ସେ ଚାଷର ଯେଉଁ ଜିନିଷ ହେଲା, ବାହାରିଲା ଗଞ୍ଜେଇ, ତାକୁ କେବଳ ସେଇ ପର୍ପସ୍ରେ ବ୍ୟବହାର କରାଯାଇପାରିବ, ତାକୁ ବାହାରେ ବିକ୍ରି କରାଯାଇପାରିବ ନାହିଁ। ତେଣୁ ଆମେ ଦେଖିଛୁ, ମୁଁ ନିଜେ ଯାଇଛି ସ୍ୱାଭିମାନ ଅଞ୍ଚଳରେ, ଗଞ୍ଜେଇ ଚାଷ ନଷ୍ଟ କଲାବେଳେ ମୁଁ ଦେଖିଛି ଯେ ହଁ, ଆଦିବାସୀ ମହିଳାମାନେ ଆସିକି ଆମକୁ ବିରୋଧ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ଏଠାରେ ଅଧିକାରୀମାନଙ୍କୁ ବଟି ଦେଇକି ଗଞ୍ଜେଇ ଚାଷ କରୁଛୁ, ତେଣୁ ଆମକୁ ତୁମେ କାହିଁକି ନଷ୍ଟ କରିବାକୁ ଏଠିକି ଆସୁଛ? ତେଣୁ ମୋ କହିବାର କଥା ଯେ ସେଠି ଗଞ୍ଜେଇ ଚାଷ ଯେଭଳି ନ ହଉ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ସବୁଠୁ ବଡ଼ କଥା ହେଲା ରୋଜଗାରର ପନ୍ଥା ବାହାର କରିବା ଦରକାର। ଶ୍ରୀଯୁକ୍ତ ନାୟକ, ଆପଣ ଜାଣିଛନ୍ତି ଯେତେବେଳେ ଆଦିବାସୀ ମେଳା ରାଜଧାନୀ ଭୁବନେଶ୍ୱରରେ ପଡ଼େ, ସେତେବେଳେ ଆପଣ, ମୁଁ, ଆମ ଭଳିଆ ଅନେକ ଲୋକ ଯାଆନ୍ତି ସେ ଆଦିବାସୀ ଜିନିଷ କିଣିବା ପାଇଁ। ତାର ଅର୍ଥ ଆଦିବାସୀ ଜିନିଷର ଅନେକ ଚାହିଦା ଅଛି। ସେ ଆପଣ ହଳଦୀ କଥା କୁହନ୍ତୁ, ଗୋଲମରିଚ କଥା କୁହନ୍ତୁ, ଅଦା କଥା କୁହନ୍ତୁ, କିନ୍ତୁ ତାର ଯଦି ଉଚିତ ମୂଲ୍ୟ ସେମାନେ ନ ପାଇବେ ସେତିକି କଷ୍ଟ କରିକି, ତାହେଲେ କାହିଁକି ସେମାନେ କହୁଛନ୍ତି ଆମେ ଗଞ୍ଜେଇ ଚାଷ ନ କରିବୁ, ଆମେ ଏକ ମୂଲ୍ୟ ନିର୍ଦ୍ଧାରଣ କରୁଛୁ, ଆପଣ ସେଇ ଟଙ୍କା ଆମକୁ ଦିଅନ୍ତୁ, ଆମେ ଗଞ୍ଜେଇ ଚାଷ ଛାଡ଼ିଦେବୁ?
ପ୍ରଥମେ କଥା ହେଉଛି ଯେ ଏଇ ଯେଉଁ ଅଲ୍ଟରନେଟିଭ୍ କଲ୍ଟିଭେସନ୍ ଯେଉଁ କଥା ଆପଣ କହିଲେ, ଗୋଲମରିଚ ହେଉ, ହଳଦୀ ହେଉ, ଅଦା ହେଉ, ଅନ୍ୟାନ୍ୟ ପନିପରିବା ଚାଷ ହେଉ, ଏସବୁ ଚାଷ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର। ଏକର ପ୍ରତି ଏତିକି ପଇସା ତୁମକୁ ଦିଆଯିବ, ତାଙ୍କୁ ଉପଯୁକ୍ତ ମାନର ସାର ଦିଆଯାଉ, ତାଙ୍କୁ ଭଲ ମଞ୍ଜି ଦିଆଯାଉ ଏବଂ ତାଙ୍କୁ ଯେଉଁ ଟେକ୍ନୋଲୋଜି ଅଛି, ବେଟର ଟେକ୍ନୋଲୋଜି ତାଙ୍କୁ ଦିଆଯାଉ। ସେମାନେ ଚାଷ କଲେ।
ମାର୍କେଟିଂ ଯଦି ନହେବ, ସେ ପୁଣି ଗୋଟେ ସମସ୍ୟା ଆସିବ ପର କଥା। ଆଗେ ତ ଏଇଟା ଚାଷ କରନ୍ତୁ ଅଲ୍ଟରନେଟିଭ୍ ଏଗ୍ରିକଲଚର। ଏବଂ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ କହୁଛି, ତାଙ୍କର ସମସ୍ତ ପ୍ରକାର ଯେଉଁ ଆମଦାନୀ ହେବ ଅଲ୍ଟରନେଟିଭ୍ ଏଗ୍ରିକଲଚରରେ, ସେ ବିକ୍ରି ବଟା ହେଇଯିବ। କୌଣସି ଆପଣ କନ୍ଧମାଳ ହଳଦୀ ବିକ୍ରି ନ ହେଇକି କ'ଣ କେଉଁଠି ପଡ଼ି ରହିଛି ଯେ ଗୋଟେ ବ୍ରାଣ୍ଡ ହେଇଗଲାଣି? ତେଣୁ ସ୍ୱାଭିମାନ ଅଞ୍ଚଳରେ ଯେଉଁ ପନିପରିବା ଚାଷ ହେବ, ଯଦି ଅର୍ଗାନିକ୍ ଚାଷ କରାଯାଇପାରିବ ସେ ଅଞ୍ଚଳରେ, ତାହେଲେ ଆମର ସେ ପନିପରିବା କତରୁ ଅନ୍ୟାନ୍ୟ ସବୁକିଛି ବିକ୍ରି କରାଯାଇପାରିବ। ଆଉ ଯଦି ବିକ୍ରି ନହେବ, ତାହେଲେ ସରକାର ବ୍ୟବସ୍ଥା କରନ୍ତୁ, ତାଙ୍କର ଯାହା ଉତ୍ପାଦନ ଉଚିତ ମୂଲ୍ୟ ଦେଇକି ସେ କିଣି ଆଣିବେ। ଅସୁବିଧା କ'ଣ ଅଛି?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିବା ପାଇଁ।
ତେଣୁ
ଯାହା ଆପଣ କହୁଛନ୍ତି ଯେ ସମାଧାନର ବାଟ ବାହାର କଲେ ଆପେ ଆପେ କୋଉଠି ନା କୋଉଠି ଏଇ ଆଦିବାସୀମାନେ ମଧ୍ୟ କହିବେ ଯେ ହଁ, ଗଞ୍ଜେଇ ଚାଷ ଯାହା ଆଇନତ ନୁହେଁ ଏବଂ ଯେଉଁଥିପାଇଁ କରାଯାଏ କେବଳ ସେଇଥିପାଇଁ ଗଞ୍ଜେଇ ଚାଷ ହେବ, ତା ପାଇଁ ଅନୁମତି ନେବାକୁ ପଡ଼େ, ତାହେଲେ ଆମେ ମଧ୍ୟ ଗଞ୍ଜେଇ ଚାଷ କରିବୁ ନାହିଁ। କିନ୍ତୁ ଆମ ପାଖରେ ରୋଜଗାର ଆଉ କିଛି ପନ୍ଥା ନାହିଁ। ବେଶ କଷ୍ଟ କରି ଯାହା ଆମେ ଅମଳ କରୁଛୁ ସେତିକର ଭଲ ଦାମ ଦିଅ ଏବଂ ଯଦି ପାରୁଛ ତାହେଲେ ରୋଜଗାର ଦିଅ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିବା ପାଇଁ।